Hello viewers, welcome back to my channel Sudhashish Telugu. ଚାଲନ୍ତୁ, ଆଜି ମଧ୍ୟ ଆଉ କିଛି ଶବ୍ଦ ଗୁଡ଼ିକ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ଟେନ୍ସରେ ଶିଖିବା, ଯାହା ସିଙ୍ଗୁଲାର ଫର୍ମରେ ଶିଖିବା। ମୁଁ ଏଥି ଲାଷ୍ଟ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ଯେଉଁ ଶବ୍ଦ ଗୁଡ଼ିକ ପ୍ଲୁରାଲ ଫର୍ମରେ କହିଥିଲି, ସେଇ ଶବ୍ଦ ଗୁଡ଼ିକ ଆଜି ଆପଣମାନଙ୍କୁ ସିଙ୍ଗୁଲାର ଫର୍ମରେ କହିବି। ସେଇ ଶବ୍ଦ ହିଁ ଆପଣମାନେ ଆଜି ସିଙ୍ଗୁଲାର ଫର୍ମରେ ଜାଣିପାରିବେ, ଯାହା ମୁଁ #40th ଏପିସୋଡ଼ରେ କହିଥିଲି। ଆଜି ଆପଣ ଏହାର ସିଙ୍ଗୁଲାର ଫର୍ମ ଶିଖିବେ। ତ ଚାଲନ୍ତୁ ଆରମ୍ଭ କରିବା। କିନ୍ତୁ ଏଥିପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସରେ ସେୟାର କରନ୍ତୁ। ଚାଲନ୍ତୁ ଶିଖିବା କିଛି ତେଲୁଗୁର ଶବ୍ଦ ଗୁଡ଼ିକ। ପ୍ରଥମ ଶବ୍ଦଟି ହେଉଛି ଖାଉଛି, ଯାହା ମୁଁ ପ୍ଲୁରାଲ ଫର୍ମରେ ଖାଉଛୁ, ଖାଇସାରିଲୁ, ଖାଇବୁ ଯାହା କହୁଥିଲି, ଏହା ସିଙ୍ଗୁଲାର ଫର୍ମରେ ଖାଉଛି ତେଲୁଗୁରେ ତିଣ୍ଟୁନାନୁ। ପ୍ରେଜେଣ୍ଟ ଟେନ୍ସରେ ଅଛି ଖାଉଛି, ତେଲୁଗୁରେ ତିଣ୍ଟୁନାନୁ। ଖାଇସାରିଲି, ଯାହା ପାଷ୍ଟ ଟେନ୍ସରେ ଅଛି ଖାଇସାରିଲି, ତାହା ତେଲୁଗୁରେ ତିନେସାନୁ। ତିନେସାନୁ ପାଷ୍ଟ ଟେନ୍ସଟି ତେଲୁଗୁରେ। ଫ୍ୟୁଚର ଟେନ୍ସରେ ଖାଇବି। ଖାଇବି ହେଉଛି ଫ୍ୟୁଚର ଟେନ୍ସ ଓଡ଼ିଆରେ, ଏହା ତେଲୁଗୁରେ ତିଣ୍ଟାନୁ। ଖାଇବି ତିଣ୍ଟାନୁ। ନେକ୍ସଟ ଦେଖୁଛି, ଯାହା ମୁଁ ଆପଣମାନଙ୍କୁ ଦେଖୁଛୁ, ଦେଖିବୁ, ଦେଖିସାରିଲୁ ଏଇ ଶବ୍ଦ ଗୁଡ଼ିକ କହିଥିଲି ଆପଣଙ୍କୁ ପ୍ଲୁରାଲ ଫର୍ମରେ, ଆଜି ସିଙ୍ଗୁଲାର ଫର୍ମରେ କହୁଛି। ଦେଖୁଛି, ଯାହା ତେଲୁଗୁରେ ଚୁସ୍ତୁନାନୁ। ଦେଖୁଛି ଚୁସ୍ତୁନାନୁ। ଦେଖିବି, ଯାହା ଫ୍ୟୁଚର ଟେନ୍ସରେ ଅଛି ଦେଖିବି, ତାହା ତେଲୁଗୁରେ ଚୁସ୍ତାନୁ। ଫ୍ୟୁଚର ଟେନ୍ସରେ ଚୁସ୍ତାନୁ। ଦେଖି ସାରିଲି, ପାଷ୍ଟ ଟେନ୍ସରେ ଦେଖି ସାରିଲି, ତାହା ତେଲୁଗୁରେ ଚୁସେସାନୁ। ଚୁସେସାନୁ ପାଷ୍ଟ ଟେନ୍ସଟି। ନେକ୍ସଟ ହେଉଛି ପିନ୍ଧୁଛି। ମୁଁ ଆପଣମାନଙ୍କୁ ପିନ୍ଧୁଛୁ, ପିନ୍ଧି ସାରିଲୁ, ପିନ୍ଧିବୁ କହିଥିଲି ପ୍ଲୁରାଲ ଫର୍ମଟା, ଆଜି ସିଙ୍ଗୁଲାର ଫର୍ମରେ କହୁଛି ତାହା ପିନ୍ଧୁଛି। ପିନ୍ଧୁଛି ପ୍ରେଜେଣ୍ଟ ଟେନ୍ସରେ ଅଛି, ତେଲୁଗୁରେ వేసుకుంటున్నాను। ସିଙ୍ଗୁଲାର ଫର୍ମ వేసుకుంటున్నాను ପ୍ରେଜେଣ୍ଟ ଟେନ୍ସ। ପିନ୍ଧି ସାରିଲି, ପାଷ୍ଟ ଟେନ୍ସରେ ପିନ୍ଧି ସାରିଲି, ତାହା ତେଲୁଗୁରେ వేసేసాను। ପାଷ୍ଟ ଟେନ୍ସରେ వేసేసాను। ପିନ୍ଧିବି, ଫ୍ୟୁଚର ଟେନ୍ସରେ ପିନ୍ଧିବି, ଯାହା ତେଲୁଗୁରେ వేసుకుంటాను। ଫ୍ୟୁଚର ଟେନ୍ସରେ వేసుకుంటాను। ନେକ୍ସଟ ରହିଛି, ସିଙ୍ଗୁଲାର ଫର୍ମରେ ମୁଁ ଯେଉଁ ରହିଛୁ, ରହିଥିଲୁ, ରହିବୁ ଯାହା କହିଥିଲି ପ୍ଲୁରାଲ ଫର୍ମରେ, ଏହା ସିଙ୍ଗୁଲାର ଫର୍ମରେ ରହିଛି। ରହିଛି ଓଡ଼ିଆରେ ପ୍ରେଜେଣ୍ଟ ଟେନ୍ସରେ ଅଛି, ତାହା ତେଲୁଗୁରେ ଉଣ୍ଟୁନାଉ। ପ୍ରେଜେଣ୍ଟ ଟେନ୍ସରେ ଉଣ୍ଟୁନାଉ ହେଉଛି ପ୍ରେଜେଣ୍ଟ ଟେନ୍ସ, ସରି, ଉଣ୍ଟୁନାନୁ। ଉଣ୍ଟୁନାଉ ହେଉଛି ପ୍ଲୁରାଲ ଫର୍ମ, ମୁଁ ଯେଉଁ ଆପଣମାନଙ୍କୁ ପୂର୍ବେ କହିଥିଲି। ଏହା ସିଙ୍ଗୁଲାର ଫର୍ମରେ ରହିଛି, ଏହା ତେଲୁଗୁରେ ଉଣ୍ଟୁନାନୁ। ନାନୁ ମାନେ ସିଙ୍ଗୁଲାର ଫର୍ମ, ନାଉ ମାନେ ପ୍ଲୁରାଲ ଫର୍ମ ହେଇଯିବ। ରହିଥିଲି, ଯାହା ପାଷ୍ଟ ଟେନ୍ସରେ ରହିଥିଲି, ତାହା ଉଣ୍ଡେ ୱା। ଏଠି ଦେଖନ୍ତୁ, ଆମେ ରହିଥିଲି ମାନେ ଏଠି ଜେଣ୍ଡରଟା ମେଲ୍ ଫିମେଲ୍ ଯେଉଁଥିରେ ମଧ୍ୟ ରହିଥିଲି, ପୁଲିଙ୍ଗ ବା ସ୍ତ୍ରୀଲିଙ୍ଗକୁ ରହିଥିଲି ମାନେ ଯିଏ ନିଜକୁ କୁହେ ସେ ରହିଥିଲି କୁହେ। କିନ୍ତୁ ତେଲୁଗୁରେ ଯଦି ଜେଣ୍ଡର ଚେଞ୍ଜ ହେଇଯାଏ, କହିଲା ବେଳେ ଟିକେ ଅଲଗା ହେଇଯାଏ, ଏଇଟା ଟିକେ ମନେ ରଖନ୍ତୁ। ରହିଥିଲି ଯଦି ସେ ଝିଅଟି କହୁଛି, ତାହେଲେ ଉଣ୍ଡେ ଦାନି ବା ଉଣ୍ଡେ ଦାନୁ, ଦାନି ବା ଦାନୁ ମଧ୍ୟ କୁହାଯାଏ। ଉଣ୍ଡେ ଦାନୁ ବା ଉଣ୍ଡେ ଦାନି ମଧ୍ୟ କୁହାଯାଏ, ଯାହା ଫିମେଲ ଭର୍ଜନ, ମାନେ ଫିମେଲ ପାଷ୍ଟ ଟେନ୍ସରେ ଫିମେଲରେ ଯାଏ। ପ୍ରେଜେଣ୍ଟ ଟେନ୍ସରେ ଏମିତି କିଛି ହୁଏ ନାହିଁ। ଏଠି ରହିଛି ମାନେ ଉଣ୍ଟୁନାନୁ ସବୁ ମେଲ୍ ଫିମେଲ ସବୁକୁ ବୁଝାଏ। କିନ୍ତୁ ପାଷ୍ଟ ଟେନ୍ସରେ ଯଦି କହିଲେ ରହିଥିଲି, ଯଦି ସିଏ ଗୋଟେ ଝିଅଟି କହୁଛି, ତାହେଲେ ଉଣ୍ଡେ ଦାନି ବା ଉଣ୍ଡେ ଦାନୁ ବୋଲି କହିବା ଅଛି। ଯଦି ଗୋଟିଏ ମେଲ୍ ମାନେ ପୁରୁଷ ଯଦି କହୁଛି, ତାହେଲେ ଉଣ୍ଡେ ୱାଡ଼େନି, ୱାଡ଼େନୁ, ମାନେ ପ୍ରେଜେଣ୍ଟ ଟେନ୍ସରେ କିଛି ହେବନି, କିନ୍ତୁ ପାଷ୍ଟ ଟେନ୍ସରେ ହେଲା ବେଳକୁ ମେଲ୍ ଭର୍ଜନରେ ଉଣ୍ଡେ ୱାଡ଼ନି ବା ଉଣ୍ଡେ ୱାଡ଼ନୁ।
ଯେଉଁଟା ନି ନି ହେଇପାରେ, ନୁ ନୁ ମଧ୍ୟ ହୋଇପାରେ। ఉండే వాడని। ଫ୍ୟୁଚର ଟେନ୍ସରେ ଆଉ କିଛି ନାହିଁ। ରହିବି, ଫ୍ୟୁଚର ଟେନ୍ସରେ ରହିବି ଓଡ଼ିଆରେ, ତାହା ତେଲୁଗୁରେ ఉంటాను। ମେଲ୍ ହଉ ଫିମେଲ୍ ହଉ, ఉంటాను ମାନେ ଯେଉଁ ଜେଣ୍ଡରକୁ ମଧ୍ୟ ଏହା ଜଣା ହେବ ଫ୍ୟୁଚର ଟେନ୍ସରେ। କିନ୍ତୁ ପାଷ୍ଟ ଟେନ୍ସରେ ଏଇ ମେଲ୍ ଫିମେଲ୍ରେ ଡିଫରେନ୍ସ ଆସିବ। ଏମିତି ଛୋଟ ଛୋଟ କେତୋଟି ଆପଣ ଆପେ ଆପେ ଶିଖିଯିବେ ଯଦି ରିପିଟେଡ଼ଲି ପଢ଼ିଲେ, ଆଉ ଅଧିକ କିଛି ଚେଞ୍ଜିଂ ନୁହେଁ। କିନ୍ତୁ ଆପଣ ଯଦି ବୁଝିପାରୁନାହାନ୍ତି, ତାହେଲେ ଗୋଟେ ଶବ୍ଦ, ଗୋଟେ ମାନେ ଏପିସୋଡ଼କୁ ରିପିଟେଡ଼ଲି ପଢ଼ନ୍ତୁ, ବୁଝିପାରିବେ ଏବଂ ମନେ ମଧ୍ୟ ରଖିପାରିବେ। ତାହେଲେ ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.